ମୁଁ ଅପର୍ତ୍ତି ଅଟ, ବୋଲଗଡ଼ ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ଆମର ରାଜ୍ୟ ସରକାରଙ୍କ ପାଖରେ ତିନୋଟି ଦାବି ରହିଛି। ଗୋଟିଏ, ସମସ୍ତଙ୍କର NPS ଉଚ୍ଛେଦ, ଓଲ୍ଡ ପେନ୍ସନ୍ ଦାବି, ଆଉ ସମସ୍ତଙ୍କୁ 4200 ଗ୍ରେଡ଼୍ ପେ ଦାବି ଏବଂ ଠିକା ନିଯୁକ୍ତି ଉଚ୍ଛେଦ ଦାବି। ତିନୋଟି ମୁଖ୍ୟ ଦାବି ରହିଛି। ଆମେ ବର୍ତ୍ତମାନ ରାଜ୍ୟ ନେତୃତ୍ୱ AUPTF ଅଣ୍ଡରରେ, ଆମର ଜିଲ୍ଲା ନେତୃତ୍ୱ ଅଣ୍ଡରରେ ଆମେ ବୋଲଗଡ଼ ବ୍ଲକର ସମସ୍ତ ସବୁ ବର୍ଗର ଶିକ୍ଷକ ଆମେ ଏଇ ଆନ୍ଦୋଳନରେ ଧାରଣା ଦେଉଛୁ ବିଇଓ ଅଫିସ ଆଗରେ। ଆମେ ଆଶା କରୁଛୁ ସରକାର ଆମ ଦାବି ପୂରଣ କରିବେ ବୋଲି, ସେଇଟା ଆମେ ଆଶା କରୁଛୁ। ଆଉ ଆଗକୁ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମର ଲକ୍ଷ୍ୟ ରଖାଯାଇଛି। ସମସ୍ତ ବିଦ୍ୟାଳୟ ଆମ ବ୍ଲକର ବନ୍ଦ ରହିବ, ସେଥିପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛୁ।
ମୁଁ ଶୈଲେନ ପଟ୍ଟନାୟକ, ବୋଲଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ ଯେଉଁ ଆମ ଶିକ୍ଷକ ସଂଘ ଅଛି ତାର ସଭାପତି। ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି, କେବଳ ବୋଲଗଡ଼ ବ୍ଲକ ନୁହଁ, ଆଜି 314 ବ୍ଲକରେ ସାରା ଓଡ଼ିଶାରେ ଏ ରାଲି ଆନ୍ଦୋଳନ କଣ୍ଟିନ୍ୟୁ ହେଉଛି। ଆମ ବ୍ଲକରେ ଆମର ଯେଉଁ ସମ୍ମାନୀୟ ବଡ଼ ଭାଇମାନେ, ଯେଉଁମାନେ ଓଲ୍ଡ ପେନ୍ସନଭୁକ୍ତ ଭାଇମାନେ ଅଛନ୍ତି ଏବଂ ସମସ୍ତ ବୋଲଗଡ଼ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଭାଇ ଭଉଣୀମାନେ ଆଜି ଆମେ ଟିକେ ଏକତ୍ର ହୋଇଛୁ ଏବଂ AUPTF ଯିଏ ଆମ ରାଜ୍ୟ ସଂଘର ନେତୃତ୍ୱ ନେଉଛି, ତାରି ବ୍ୟାନର ତଳେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି 314 ବ୍ଲକ ପାଖରେ ବସିଛନ୍ତି। ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଆମର ସବୁ ରହିଛି, ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ 76ତମ ଜନ୍ମଦିନରେ ଯେତେବେଳେ ସାରା ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କଲେ, ସେତେବେଳେ ଆମେ ପ୍ରାଇମେରୀ ଶିକ୍ଷକମାନେ ଆନନ୍ଦରେ ଅଭିଭୂତ ହୋଇଥିଲୁ ଯେ ଆମମାନଙ୍କର ମଧ୍ୟ ସେ କଥା ଉଚ୍ଛେଦ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ସେଇ ପ୍ରଥମରୁ 6 ବର୍ଷ ଆମେମାନେ ସବୁ ଖଟିଛୁ, ତା ଆଜି ପର୍ଯ୍ୟନ୍ତ ଆମର ମୂଳ ଚାକିରିରେ ଯୋଗ କରାଗଲା ନାହିଁ। ଏଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ସର୍ବଭାରତୀୟ ସ୍ତରରେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ଼୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ ଆମେମାନେ ସର୍ବନିମ୍ନ, ସାରା ଭାରତରେ ସର୍ବନିମ୍ନ 2200 ଗ୍ରେଡ଼୍ ପେ ପାଉଛୁ। ଏବଂ ତୃତୀୟ ଦାବି ଆମର ହେଲା ଯେ ଯେଉଁ ଆମେ ପେନ୍ସନ୍ ପାଉଛୁ, ଯାହାକି ଜଣେ ଶିକ୍ଷକ 20 ବର୍ଷ ଚାକିରି କଲା ପରେ, ଯେଉଁମାନେ 1 ମସିହାରେ ଚାକିରି କରିଥିଲେ, 20 ମସିହାରେ ରିଟାୟାର୍ଡ଼ ହେଲେ, ସେମାନଙ୍କର ପେନ୍ସନ୍ ମାତ୍ର 1200 ଟଙ୍କା। ଆପଣ ଜାଣୁଥିବେ ଏଇଥିରୁ ଆମେ କେଉଁ ଦୟନୀୟ ସ୍ଥିତିରେ ଅଛୁ। ତେଣୁ ଏଇଥିପାଇଁ ଆଜି ବୋଲଗଡ଼ ବ୍ଲକର ସମସ୍ତ ଭାଇ ଭଉଣୀ, NPS, OPS ସମସ୍ତେ AUPTF banner ଅଣ୍ଡରରେ ଆମେ ଆଜି ରାଲି କରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦୟାକରି ଆମ କଥାକୁ ସେମାନେ ବିଚାରକୁ ନିଅନ୍ତୁ।
ଆପଣଙ୍କର ଦାବି ଯଦି ସରକାର ନ ପୂରଣ ଆପଣ କ'ଣ କରିବେ?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ ନ କରନ୍ତି କିମ୍ବା ସରକାର ଆମ ଦାବି ଗୁଡ଼ିକ ପ୍ରତି ଯଥାଯଥ ସମ୍ମାନ ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନ ଆହୁରି ଆଗକୁ କଣ୍ଟିନ୍ୟୁ ହେବ, ତୀବ୍ରତର ହେବ, କଣ୍ଟିନ୍ୟୁ ହେବ।